ଛତିଆ ଲେଡିଜ୍ କର୍ଣ୍ଣର ଦୋକାନ ଉପରକୁ କେହି ଦୁଇ ଜଣ ବୋମାମାଡ଼ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ଛତିଆ ଚମ୍ପାପୁର ରୋଡଠାରେ ଗୋପାଳନାଥ ବେଙ୍ଗଲ ଦୋକାନ ଉପରକୁ ଶନିବାର ରାତି 8ଟା 30 ମିନିଟ୍ରେ କେହି ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଚାଲିଯାଇଛି। ଏନେଇ ବରୀ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ସକାଳୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି।
ଆଜ୍ଞା, ମୁଁ ଗୋପାଳ ଚନ୍ଦ୍ର ସାହୁ। ମୋର ଏଇ ଜଗନ୍ନାଥ ବେଙ୍ଗଲ ଆଣ୍ଡ ଇମିଟେସନ ଦୋକାନ ଅଛି। ଘର ହେଉଛି ଗୋଠମୁହଁ, ପୋଷ୍ଟ କଇଠା, ଭାଇଆ ଛତିଆ, ଜିଲ୍ଲା କଟକ। କିଛି ଆମେ ଜାଣିନୁ, ହଠାତ୍ ଏମିତି କେଇ ଜଣ ଦୁର୍ବୃତ୍ତ ଆସିକିରି ହଠାତ୍ ଦୁଇଟା ବୋମା ମାଡ଼ କଲେ, ଯାହାଫଳରେ କି ଆମର ଦୋକାନର କିଛି ତ୍ରୁଟି ହେଇଛି। ମୋର ବି ଗୋଡ଼ ହାତ ଖଣ୍ଡିଆ ହେଇଛି ଚିପ୍ସ ମାଡ଼ରେ। ଆଉ ଆମର ବ୍ୟବସାୟରେ ବି ମଧ୍ୟ ଗରାଖ ଥିଲେ, ସେ ଦୋକାନ ପିଲା ଥିଲେ, ସେମାନଙ୍କର ବି ବହୁତ ଚକିତ ହେଇକିରି ଛାନିଆ ମାନିଆ ହେଇକିରି ଭାଗି ତୁଟି ଯାଇଛି ବହୁତ ଜିନିଷପତ୍ର, ଭଲ ମନ୍ଦ ଏଇଆ। ମୋର ଗୋଡ଼ରେ ଆଘାତ ହେଇଛି, ପ୍ଲସ୍ ଛାତିରେ ଗୋଟେ ବି ବାଜିଥିଲା ଗୋଡ଼ି, ହାତରେ ବି ଖଣ୍ଡିଆ ହେଇଛି। ସେମିତି କିଛି ଆମର କେହି ଶତ୍ରୁତା ନଥିଲା ଭଳିଆ ଲାଗୁଛି। ତେଣୁ ଆମେ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନୁ କିଏ ଆମକୁ ଏମିତି କିଏ ଶତ୍ରୁ ଅଛି। ସେଥିପାଇଁ ପୋଲିସଙ୍କ ହାତରେ ଆମେ ଭରସା ରଖିଛୁ।
ତଥାପି କେଇ ଟାଇମ୍, କେତେଟା ଟାଇମ୍?
8ଟା 35।
ସିସିଟିଭି ଆପଣଙ୍କର?
ଅଛି, ସେଥିରେ ସ୍ପଷ୍ଟ ଆଜ୍ଞା।
ମୋ ନାଁ ରାମଚନ୍ଦ୍ର ବେହେରା।
କୋଉଠି ଅଛନ୍ତି?
ମୁଁ ପୂର୍ବତନ ସମିତି ସଭ୍ୟ।
କିଛି ଆସୁନା।
କାଲି ଆମେ ରାତି 8ଟା ସୁଦ୍ଧା ଖବର ପାଇଲୁ ଯେ ଆମର ବେଙ୍ଗଲୀ ଜଗନ୍ନାଥ ବେଙ୍ଗଲୀ ଇମିଟେସନ୍ ଘର ଉପରେ କାଲି ବୋମା ମାଡ଼, କିଏ ଦୁର୍ବୃତ୍ତ ଆସି ବୋମା ମାଡ଼ କରିଛନ୍ତି। ତେଣୁ ସେଥିରେ ସେ ପିଲା ଯୋଉ ଗୋପାଳ, ଯିଏ ଦୋକାନ ଯୋଉ ଗୋପାଳ, ତାର ହାତରେ ବାଜି ତା ହାତଟା ବ୍ୟାଣ୍ଡେଜ ହେଇଛି, କ୍ଷତି ହେଇଛି। ଆଉ ହଁ, ପୋଲିସ କାଲି ଆସିଥିଲେ। ପୋଲିସ ଆସି ସେ ତାକୁ ଯୋଉ ଆମର ଫାଣ୍ଡିରେ ବି ଦିଆହେଇଥିଲା, ଏଫଆଇଆର ଦିଆହେଇଛି। ଆଉ ସେ ସେଇ ହିସାବରେ ସେମାନେ କହିଛନ୍ତି ତଦନ୍ତ କରିବେ। ଆଉ ସେମିତି ତ କିଛି ଜଣାପଡ଼ୁନି। ତେଣୁ ଆମର ସିସି କ୍ୟାମେରା ଲାଗିଛି, ତାକୁ ଯାଞ୍ଚ କଲେ ଜଣାପଡ଼ିବ ଆଉ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।